ଏଥର ସିସିଟିଭି କ୍ୟାମେରାର ନଜରରେ ରହିବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ। ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ସେଥିପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏମିତିକି ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ କିମ୍ବା କର୍ମଚାରୀଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବା ଉପରେ କଟକଣା ଲଗାଇଛି ବୋର୍ଡ।
ମ୍ୟାଟ୍ରିକ ପରୀକ୍ଷା ବେଳେ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଫେବୃଆରୀ 22 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର 5,72,699 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରେ 5,45,364 ରେଗୁଲାର, 25,008 ଜଣ ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ ରେଗୁଲାରରେ 2106 ଏବଂ କରେସ୍ପଣ୍ଡେନ୍ସ ଏକ୍ସ ରେଗୁଲାରରେ 221 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆସନ୍ତା 8 ତାରିଖରୁ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 2830 ପରୀକ୍ଷା କେନ୍ଦ୍ର ଏବଂ 304 ନୋଡାଲ ସେଣ୍ଟର ଗଠନ କରାଯାଇଛି। ପ୍ରଶ୍ନପତ୍ର ଗ୍ରହଣ କରି ସୁରକ୍ଷିତ ରଖିବା ପାଇଁ 693ଟି ଡେସ୍ପାଚ୍ ଟିମ୍ ଗଠନ କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ।
ଆମର ସମ୍ପୂର୍ଣ୍ଣ ମାଟ୍ରିକ ପରୀକ୍ଷା ଏଥର ପରୀକ୍ଷା ପାଇଁ ଆମର ନୋଡାଲ ସେଣ୍ଟର ମଧ୍ୟ କ୍ୱେଶ୍ଚିନ୍ ରଖିବା ପାଇଁ କରାଯାଇଛି 304ଟି ସେଣ୍ଟର ସମସ୍ତ ଜିଲ୍ଲାରେ, ଏବଂ ସେଥିପାଇଁ ଆମର 693ଟି ଡେସ୍ପାଚ୍ ଟିମ୍ ୟୁଜ୍ କରାଯିବ, ଯେଉଁମାନେ କି ନୋଡାଲ ସେଣ୍ଟରରୁ ସ୍କୁଲରେ ନେଇ କ୍ୱେଶ୍ଚିନ୍ ପତ୍ର ପହଞ୍ଚାଇବେ। ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଗତଥର ଆମର ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେଉଥିଲା, 11:30ରେ ସରୁଥିଲା। ଏଥର କିନ୍ତୁ ଆମର 10ଟାରେ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ର ଗୁଡ଼ାକରେ ମଧ୍ୟ ଆମର CCTV କ୍ୟାମେରାର ବନ୍ଦୋବସ୍ତ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ କି ବର୍ତ୍ତମାନ ଆରମ୍ଭ ହୋଇଗଲାଣି।
ମ୍ୟାଟ୍ରିକ ପରୀକ୍ଷାର୍ଥୀ ସକାଳ 9:30ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। 9:45ରେ ସେମାନଙ୍କୁ ପ୍ରଶ୍ନ ଉତ୍ତର ବୁକଲେଟ୍ ଦିଆଯିବ, ଆଉ ଠିକ୍ 10ଟାରେ ସେମାନେ ବୁକଲେଟ୍ ଖୋଲି ଉତ୍ତର ଲେଖିବେ। ପରୀକ୍ଷା ସମୟରେ ପରୀକ୍ଷା ପରିଚାଳନା କାମ ନିୟୋଜିତ ଥିବା କୌଣସି କର୍ମଚାରୀ ବା ଅଧିକାରୀ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। ତେବେ ପରୀକ୍ଷା ପରେ ରାଜ୍ୟର 60ଟି କେନ୍ଦ୍ରରେ ଖାତାର ମୂଲ୍ୟାୟନ ଆରମ୍ଭ ହେବ।
10ଟାରେ ପିଲାମାନେ ସେ ପେପର ସିଲ୍କୁ କାଟିକିରି ତାଙ୍କର ଲେଖା ବା ଉତ୍ତର ଆରମ୍ଭ କରିବେ। ଏଣ୍ଟର କରିକିରି ସେ ଡାଉନଲୋଡ୍ କରିପାରିବେ, ଯେଉଁଥିରେ କି ସେମାନେ ଜାଣିପାରିବେ ତାଙ୍କର UIN number କେତେ ଏବଂ ତାଙ୍କର କେଉଁ ସେଣ୍ଟରରେ ପଡ଼ିଛନ୍ତି ତାହା ମଧ୍ୟ ସିଏ ଜାଣିପାରିବେ ଆଜିଠାରୁ। ଏବଂ ସେଇ UIN number ନେଇକି ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବେ, ଯେଉଁଟାକି ଆମେ ଫେବୃଆରୀ 8ରୁ ଆଡ଼ମିଟ୍ କାର୍ଡ଼ ଆମେ ହୋଏଷ୍ଟ କରିବୁ।
ସେହିଭଳି ମଧ୍ୟମାରେ 3009 ଜଣ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷାରେ 12,012 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏହି ପରୀକ୍ଷା ଦିନ 2ଟାରୁ ଆରମ୍ଭ ହୋଇ 4:30 ପର୍ଯ୍ୟନ୍ତ ଚାଲିବ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.